ହଁ ଦର୍ଶକ ବନ୍ଧୁ, ଆପଣ ବ୍ୟାଟେରୀ ଗାଡ଼ି କିଣିବାକୁ ଚାହୁଁଛନ୍ତି ତ ଦେଖିନିଅନ୍ତୁ ଏ ଭିଜୁଆଲଟି। ଆପଣ ତ ଦେଖି ସାରିଥିବେ ବର୍ତ୍ତମାନ ଏ ଭିଜୁଆଲଟି। ବ୍ୟାଟେରୀ ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ହେଇଯାଆନ୍ତୁ ସାବଧାନ, କାହିଁକିନା ବ୍ୟାଟେରୀ ଗାଡ଼ି ଖରାପ ନୁହେଁ କି ଭଲ ନୁହେଁ, ଆମେ ଏ ଦୁଇଟା କେବେ କହିପାରିବୁ ନାହିଁ। କାହିଁକିନା କମ୍ପାନୀ ନାଁରେ ଆମେ ଭଲ କହିବୁନି କି ଖରାପ କହିବୁନି। କମ୍ପାନୀ ଏବେ ନଗଦରେ ରିସେଣ୍ଟଲି ଏଇ ଯେଉଁ ହେଇଛି, ସ୍କୁଟି ଗାଡ଼ିଟି ଜଳିଯାଇଛି ଠିକ୍ ଉତ୍ତରା ଷ୍ଟେସନଠାରେ। ବ୍ୟାଟେରୀ ଗାଡ଼ି ଆସି ଥୋଇବା ପରେ ହଠାତ୍ କିନି ଗରମ ହୋଇ ବ୍ୟାଟେରୀ ନିଆଁ ଲାଗି ବ୍ୟାଟେରୀ ଗାଡ଼ିଟି ଟୋଟାଲ ଜଳିଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲ ସହକାରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣଙ୍କ ମତରେ କ'ଣ, ସେଇଟା ତ ମୁଁ କହିପାରିବିନି। ଆପଣ ମତ କ'ଣ ଦେବେ କ'ଣ ନାହିଁ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଜଣାଇବେ ମୋତେ ଯେ ଏଇଭଳିଆ ଉତ୍ତରା ଫାଣ୍ଡି ଅଧୀନସ୍ଥ ନିକଟରେ ଏଇ ଟାଇପ୍ର ହେଇଛି, ଜଳିଗଲା ବ୍ୟାଟେରୀ ଗାଡ଼ି ଚାଳିତ ସ୍କୁଟି ଅଟୋମେଟିକାଲି ଜଳିଯାଉଛି। ଗରମ ହୋଇକି ବ୍ୟାଟେରୀରୁ କରେଣ୍ଟ ଲାଗି ସେ ଅଟୋମେଟିକ୍ ତାର ସ୍କୁଟିର ଇଞ୍ଜିନ୍ ଆଡ଼କୁ ନିଆଁ ଲାଗି ଲାଗି ଯାଉଛି। ଆଉ ଭଲ କି ଖରାପ ସେଇଟା ତ ଆମେ କହିପାରିବୁନି। ଆଉ ସେଇଟା କମ୍ପାନୀ ଯେହେତୁ ବାହାର କରିଛି, ସେଇଟା ଖରାପ କି ଭଲ ସେଇଟା ଆମେ କହିପାରିବୁନି। ଆପଣମାନେ ବିଚାର କରିବେ। ଆପଣମାନେ କମେଣ୍ଟରେ ମତାମତ ଯାହା ଦେବା କଥା ଦେବେ। ମୁଁ ଆପଣଙ୍କୁ ଆମକୁ ଏଇ ଭିଜୁଆଲ୍ କିଛି ମିଳିବା ହେତୁ ଆମେ ଆପଣଙ୍କୁ ଦେଖାଉଛୁ, ଆଉ ଆପଣମାନେ ଦେଖିପାରନ୍ତୁ, ଦେଖି ନିଅନ୍ତୁ, ତାକୁ ବୁଝି ବିଚାରି ଆପଣ ନେଇ ଗାଡ଼ି କିଣିବେ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ହିଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାକି ଦର୍ଶକ ବନ୍ଧୁ, ଆମେ ଯେକୌଣସି ଭିଡ଼ିଓ ପ୍ରଥମେ ଲୋଡ଼୍ କରୁ ତାହା ଆପଣମାନେ ପାଇପାରିବେ। ରହୁଛି, ନମସ୍କାର। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ।
ମୁଁ ମରିଯିବି ବୋଲି ମୁଁ ଜାଣିନଥିଲି, ମୁଁ ମରିଯିବି ବୋଲି ଅଧା ରଖିଦେଇ ସବୁ ଚାଲିଯିବି ବୋଲି। ମନେ ଥିଲା କେତେ ଆଶା, କେତେ ସପନ।